ରାୟଗଡ଼ା ବିଷମକଟକ ଓଡ଼ିଶା ମୋବାଇଲ ଟିଭି ପ୍ରତିନିଧି ପ୍ରସନ୍ନ କୁମାର ପଣ୍ଡା ଓଡ଼ିଶାର ଜନସାଧାରଣଙ୍କୁ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ଉପରେ ନଜର ରଖିବାକୁ ନିବେଦନ କରିଛନ୍ତି। ସମସ୍ତେ ମିଳିତ ହୁଅନ୍ତୁ, କରୋନାକୁ ଦୂରାନ୍ତୁ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଶ୍ରବଣ ବିବେକ କରୋନା ଯୋଦ୍ଧାଙ୍କୁ ସାବାସୀ ଦେବା ସହ ଅତି ଆବଶ୍ୟକ ନ ପଡ଼ିଲେ ଘରେ ରହିବା, ଯଦି ଘରୁ ବାହାରିବାକୁ ପଡ଼େ ତେବେ ସାମାଜିକ ଦୂରତା ରଖିବା ସହ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ବିଶ୍ୱମାରୀ ମହାମାରୀ କରୋନା ସବୁଆଡ଼େ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଏଥିରୁ ସାଧାରଣ ଜୀବନ ବଞ୍ଚାଇବାରେ ଅନେକ କର୍ମକର୍ତ୍ତା ନିଜ ଜୀବନକୁ ବାଜି ଲଗାଇ ଲାଗି ପଡ଼ିଛନ୍ତି। ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା ତଥା ଧନ୍ୟବାଦ ପ୍ରଦାନ ନିମନ୍ତେ ଉମରକୋଟ ବିଜେପି ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏହିଭଳି ଧନ୍ୟବାଦ ପତ୍ର ସାରା ଦେଶରେ କରୋନା ଯୋଦ୍ଧାମାନଙ୍କୁ ଦିଆଯାଉଥିବା ବେଳେ ଉମରକୋଟର ପ୍ରତ୍ୟେକ ସରକାରୀ ବିଭାଗ ଯେଉଁଗୁଡ଼ିକ ଏହି ବିପଦ ସମୟରେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ଧନ୍ୟବାଦ ପତ୍ର ପ୍ରଦାନ ସହ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଅଶୋକ ପାଢ଼ୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା କଲାର, ମନ୍ଦିରା ନାୟକ, କୁର୍ମା ରାଓ, ରମେଶ ଦାସ, ମିଲୁ ପଣ୍ଡା, ଅଶୋକ ସାହୁ, ସାନ ଭାଇ, ଜତି ଭାଇ ପ୍ରମୁଖ ଉପସ୍ଥିତ ରହି ଦୀପ ଏବଂ ପୁଷ୍ପ ସହ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗତ 29 ତାରିଖ ଦିନ ଉମରକୋଟ ଥାନାରେ କାର୍ଯ୍ୟରତ ହୋମଗାର୍ଡ ବଙ୍କିମ ମଣ୍ଡଳ କୌଣସି କାର୍ଯ୍ୟ ନେଇ ସାନ ଭରଣ୍ଡି ଗ୍ରାମର ଏକ ଦୋକାନକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଦୋକାନୀଙ୍କ ସହ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହା ଫଳରେ ଉକ୍ତ ଦୋକାନୀ ଏବଂ କିଛି ଯୁବକ ହୋମଗାର୍ଡ ବଙ୍କିମ ମଣ୍ଡଳକୁ ନିସ୍ତୁକ ମାଡ଼ ମାରିଥିବା ନେଇ ବଙ୍କିମ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ ତଦନ୍ତକୁ ଜୋରସୋର କରିବା ସହ ସାନ ଭରଣ୍ଡି ଗ୍ରାମର ଦୁଇ ଜଣ ଯୁବକ ଶ୍ରବଣ କୁମାର କୋଷ୍ଟା ଏବଂ ଅକ୍ଷୟ କୁମାର ଦୁରୁଆଙ୍କୁ ପିଏସ୍ କେସ୍ ନମ୍ବର 114/20 ଭାରତୀୟ ପିନାଲ କୋଡ ଧାରା 341, 323, 294 ଏବଂ 34 ଅନୁଯାୟୀ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତ ଯୁବକ ଦ୍ୱୟଙ୍କଠାରୁ ମଧ୍ୟ କାଉଣ୍ଟର ଅଭିଯୋଗ ହୋମଗାର୍ଡ ବଙ୍କିମ ମଣ୍ଡଳଙ୍କ ବିରୁଦ୍ଧରେ ପାଇ ତଦନ୍ତ ଜାରି ରଖିଥିବା ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀ ପାଢ଼ୀ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ବି ଦୋଷୀ ସାବ୍ୟସ୍ତ ହୁଅନ୍ତୁ ନା କାହିଁକି, ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ଆଇଆଇସି ଉମେଶ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଆମର ଗତ 29 ତାରିଖରେ ଆମର ଥାନାର ଜଣେ ହୋମଗାର୍ଡ଼ ବଙ୍କିମ ମଣ୍ଡଳ ବୋଲି ସେ ଯାଇଥିଲେ ସାନବରଣୀ ଗାଁକୁ। ସେ ତାଙ୍କର ପର୍ସନାଲ କାମ ଯାଇଥିଲେ ବୋଲି କହୁଥିଲେ, କ'ଣ ଗ୍ରୋସରୀ ଜିନିଷ ଆଣିବା ପାଇଁ। କିନ୍ତୁ ସେଠି ତାଙ୍କୁ କିଛି ଲୋକ କୌଣସି କାରଣବଶତଃ ତାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ସେ ଜିନିଷ ଆଗରୁ ମଧ୍ୟ ଆମର ଥାନାରେ ରିପୋର୍ଟିଂ ହେଇଛି। ଯାହାଫଳରେ ମାଡ଼ ମାରିବା ସେ ବଙ୍କିମ ମଣ୍ଡଳଙ୍କ ଏଫଆଇଆର୍ ଉପରେ ଆମର ଉମରକୋଟ ଥାନା କେସ୍ ନମ୍ବର 114/019 ରେଜିଷ୍ଟ୍ରେସନ ହେଲା ଏବଂ ତାଙ୍କ ମଧ୍ୟ ଯେଉଁମାନଙ୍କ ସହିତ ଝଗଡ଼ା ହେଇଥିଲା, ସେମାନେ ମଧ୍ୟ ଗୋଟେ କେସ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ସେଥିରେ ଯେ ସେମାନେ ମଧ୍ୟ ଗଣ୍ଡଗୋଳ କରିଛନ୍ତି ବୋଲି, ଯାହାଫଳରେ ସେଇଟା ମଧ୍ୟ ତା ନେକ୍ସଟ କେସ୍ ରେଜିଷ୍ଟ୍ରେସନ ହେଇଛି। ଏବେ ଆମର ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ଆସିଲା ଯେ ପ୍ରକୃତରେ ବଙ୍କିମ ମଣ୍ଡଳକୁ ସେମାନେ ମାଡ଼ ମାରିଛନ୍ତି, ତେଣୁ so far prima facie evidence base କରିକି ଆମେ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବୁ। ଆଉ ବଙ୍କିମ ମଣ୍ଡଳଙ୍କର ଆକ୍ଟିଭିଟି ବିଷୟରେ ଆଉ ସେ ଯେଉଁ ଅଭିଯୋଗ କରିଛନ୍ତି, ସେ ଆଧାରରେ ମଧ୍ୟ ଆମର ଇଣ୍ଟରନାଲ ଇନକ୍ୱାରି ଜାରି ରହିଛି। ଆଉ ଇଣ୍ଟରନାଲ ଇନକ୍ୱାରି ପରେ ସେଇଟା ମଧ୍ୟ ଫାଇନାଲାଇଜେସନ ହେବ, କ'ଣ ହେଇଛି କ'ଣ ନାହିଁ ସେଇଟା ସେ ବିଷୟରେ ମଧ୍ୟ ସଠିକ୍ ତଥ୍ୟ ପରେ ଜଣାପଡ଼ିବ।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। କବି ସୂର୍ଯ୍ୟଙ୍କର ବିଧାୟିକା ଲତିକା ପ୍ରଧାନ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି କରୋନା ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ସମୀକ୍ଷା କରିଥିଲେ। ଏହି ସମୟରେ 45 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 10,000, ଦିଗାପଡ଼ା ସରପଞ୍ଚ ପୂଜା ପରିଡ଼ା ମିଲ୍ କାର୍ଯ୍ୟକ୍ରମକୁ 10,000, ସମାଜସେବୀ ଗୋରାଞ୍ଚରଣ ସାହୁ ମିଲ୍କୁ 10,000 ଏବଂ ଜୋହନ ସ୍ୱାଇଁ ମିଲ୍କୁ 2000 ଟଙ୍କା, କାଲିମେଘି ସରପଞ୍ଚ ମମତା ପଲାଇ 5000, ଶଙ୍କୁଡ଼ା ସରପଞ୍ଚ ସନ୍ତୋଷ କୁମାର ସାହୁ 5000, ବେରୁଆବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀ 5000 ଟଙ୍କା ମିଲ୍ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ବିଧାୟକଙ୍କୁ ପ୍ରଦାନ କରିଛନ୍ତି। ଏଥିସହିତ ଖଣ୍ଡିଆନଈ ପଞ୍ଚାୟତର କେତେଜଣଙ୍କୁ ମିଲ୍ କାର୍ଯ୍ୟକ୍ରମ ତରଫରୁ ପ୍ରଦାନ କରାଯାଇଥିବା କିଟ୍କୁ ବିଧାୟିକା ପ୍ରଦାନ କରିଥିଲେ। ଏହାପରେ ସୁମଣ୍ଡଳ ପଞ୍ଚାୟତରେ ହୋଇଥିବା ସଂଗରୋଧ ଗୃହ ବୁଲି ଦେଖିଥିଲେ। ଏହି ସମୟରେ ବିଡିଓ ଦେବପୁର ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ସମେତ ସରପଞ୍ଚ, ବ୍ଲକ କର୍ମଚାରୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏବଂ ଅତିରିକ୍ତ ପୋଲିସ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତ ଅବସରରେ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାରେ ଚାଲିଥିବା ଲକଡାଉନର ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ବରଗଡ଼ ଟାଉନ ଥାନା ଏବଂ ପୁରୁଣା ଫାଣ୍ଡିକୁ ପରିଦର୍ଶନ କରିଛନ୍ତି। ପରେ ଲକଡାଉନ ସମୟରେ ଜିଲ୍ଲା ପୋଲିସ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମ୍ବଲପୁର ଡିଆଇଜି ହିମାଂଶୁ ଲାଲ, ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ ଅଭୟ ଲକଡାଉନକୁ ସଫଳ କରିଥିବାରୁ ବରଗଡ଼ ଜିଲ୍ଲାବାସୀ ତଥା ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ସମସ୍ତଙ୍କର ପରିଶ୍ରମ, ନିଷ୍ଠା ଏବଂ ଉଦ୍ୟମ ଯୋଗୁଁ ବରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ବି କୋଭିଡରେ ସଂକ୍ରମିତ ହୋଇନାହାନ୍ତି। ଆଗାମୀ ଦିନରେ ରାଜ୍ୟ ବାହାରୁ ବରଗଡ଼ ଜିଲ୍ଲାକୁ ପ୍ରବାସୀ ଶ୍ରମିକ ଆସିବାର ଥିବାରୁ ସେ ସମ୍ପର୍କରେ ଉଚିତ ପଦକ୍ଷେପ ନେବା ପାଇଁ ସମୀକ୍ଷା କରାଯାଇଛି ବୋଲି ସେ କହିଛନ୍ତି। ବରଗଡ଼ରୁ ସଜ୍ଜନ ଦେବତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାର ଦେଇଥିବା 3 ମାସର ଚାଉଳ ବଣ୍ଟନ କରାଯାଇଛି। ସାରା ଦେଶରେ କରୋନାକୁ ଦୂରାଇବା ପାଇଁ ଯେଉଁଭଳି ଭାବରେ ଦେଶବାସୀ ମହାମାରୀ କରୋନାକୁ ମୁକାବିଲା କରୁଛନ୍ତି, ସେହିଭଳି ଭାବରେ ଧୋଡ଼ିପାଣି ଗ୍ରାମ ପଞ୍ଚାୟତବାସୀ ମଧ୍ୟ କରୋନାକୁ ଦୂରାଇବା ପାଇଁ ଅନେକ ପ୍ରୟାସ କରୁଛନ୍ତି। ମହାମାରୀ କରୋନାକୁ ଦୂରାଇବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ଅତି ଆବଶ୍ୟକ। ତେଣୁ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ଧୋଡ଼ିପାଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ରାଜ୍ୟ ସରକାର ଦେଇଥିବା ଚାଉଳ ବଣ୍ଟନ କରାଯାଇଛି ଏବଂ ଲୋକମାନେ ମଧ୍ୟ ସାମାଜିକ ଦୂରତା ବଜାୟ ରଖି ଚାଉଳ ଗ୍ରହଣ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କୋଭିଡ-19 କିଭଳି ସାରା ବିଶ୍ୱକୁ କବଳିତ କରି ଚାଲିଛି। ଏହି ମହାମାରୀରୁ ବର୍ତ୍ତିବା ପାଇଁ ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିଭଳି ମାଲକାନଗିରି ଜିଲ୍ଲା ପ୍ରଶାସନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ କିଭଳି ସୁରକ୍ଷିତ ରୂପେ ପ୍ରତ୍ୟେକଟି କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଥିପାଇଁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାଭିମାନ ଅଞ୍ଚଳରେ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀ, ଏନଜିଓ କର୍ମୀ, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ବୈଠକ କରି ସବୁ ତଦାରଖ କରାଯାଇଥିଲା ଏବଂ ସମସ୍ତ କ୍ଷେତ୍ରକୁ ପରିଦର୍ଶନ କରି ନିଜେ ଘର ଘର ବୁଲି ପିଲାଙ୍କୁ ବହି ବାଣ୍ଟିଥିଲେ। ତାହା ସହ ମନରେଗାରେ ନିୟୋଜିତ ବିଭିନ୍ନ କାମରେ ଶ୍ରମିକମାନଙ୍କ ସହିତ ମିଶି ସେମାନଙ୍କର ସୁଖ ଦୁଃଖ ବୁଝିବା ସହିତ ମାସ୍କ ବଣ୍ଟନ କରିଥିଲେ। ସରକାରଙ୍କ ଦ୍ୱାରା ପିଡିଏସ୍, ପେନସନ, ଏମଡିଏମ୍ ଏବଂ ଆର୍ଥିକ ସହାୟତା ପ୍ରକୃତ ହିତାଧିକାରୀଙ୍କୁ ମିଳିଛି କି ନାହିଁ ସ୍ଥାନୀୟ ଗ୍ରାମ ବାସିନ୍ଦାକୁ ପଚାରି ବୁଝିଥିଲେ। ସ୍ୱାଭିମାନ ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନ ଏବଂ କିଛି କର୍ତ୍ତବ୍ୟନିଷ୍ଠା ଅଫିସରଙ୍କର ଦିନରାତି ଏକ କରୁଥିବା ପରିଶ୍ରମ ହିଁ ପ୍ରମାଣିତ କରୁଛି କି ସରକାରଙ୍କ ପାଇଁ ପ୍ରତ୍ୟେକଟି ଅଞ୍ଚଳରେ ବ୍ୟକ୍ତି ମୂଲ୍ୟବାନ ଅଟନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲାଗି ହଠାତ୍ ଲକଡାଉନ ଘୋଷଣା ହୋଇଯିବାରୁ ଚିଲିକା ଅନ୍ତର୍ଗତ ବ୍ୟବସାୟିକ ପେଣ୍ଠସ୍ଥଳୀ ତଥା ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ ବାଲୁଗାଁଠାରେ ବାହାରୁ ଆସିଥିବା ବହୁ ଲୋକ ଫସି ରହିଛନ୍ତି। କାମଧନ୍ଦା ବନ୍ଦ ହୋଇଯିବା ଫଳରେ ବହୁ ଶ୍ରମଜୀବୀ ପରିବାର ଭୋକ ଉପାସରେ ରହିଯାଇଛନ୍ତି। କୌଣସି କାରଣରୁ ଖାଉଟି କାର୍ଡ ପାଇପାରିନଥିବା ଅନେକ ଗରିବ ପରିବାର ମଧ୍ୟ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏତଦ୍ ବ୍ୟତୀତ ଏଠାରେ ଥିବା ଭିକାରୀ ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ଭିକ୍ଷାବୃତ୍ତି କରିନପାରି ହତୋତ୍ସାହ ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଅସହାୟ କରିଦେଇଛି ମହାମାରୀ କରୋନା। କରୋନା ଯୋଦ୍ଧାମାନେ କରୋନା ସହିତ ଯୁଦ୍ଧ କରି ସଂକ୍ରମିତ ବ୍ୟକ୍ତିଙ୍କୁ ରକ୍ଷା କରିବାକୁ ଲାଗି ପଡ଼ିଥିବା ବେଳେ ଲକଡାଉନ ଯୋଗୁଁ ଅସହାୟ ଲୋକମାନଙ୍କୁ ରକ୍ଷା କରିବାରେ ପଛେଇ ନାହାନ୍ତି ବାଲୁଗାଁ ସଚେତନ ନାଗରିକ ମଞ୍ଚ ଏବଂ ମା ତାରିଣୀ ଯୁବଗୋଷ୍ଠୀ। ଏହି ଅସହାୟମାନଙ୍କର ଭୋକିଲା ପେଟରେ ମୁଠାଏ ଦାନା ଦେଇ ଶୁଖିଲା ମୁହଁରେ ଟିକିଏ ହସ ଫୁଟାଇବାକୁ ଏହି ଦୁଇ ସଂଗଠନ ଆରମ୍ଭରୁ ହିଁ ପ୍ରୟାସ ଜାରି ରଖିଛନ୍ତି। ମାର୍ଚ୍ଚ 22 ପରଠାରୁ ଆଜି ଯାଏଁ ସମଗ୍ର ଏନ୍ଏସି ଅଞ୍ଚଳରେ ଥିବା 300ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ଏମାନେ ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ଏହି ଦୁଇ ସଂଗଠନର ମିଳିତ ସହଯୋଗରେ ସର୍ବଶ୍ରୀ ପ୍ରସାଦ ପ୍ରଧାନ, ଗଣେଶ ପ୍ରଧାନ, ସୁକାନ୍ତ ମାଝୀ ଏବଂ ରଞ୍ଜିତ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଚିଣ୍ଟୁ ପ୍ରଧାନ, ଗୋବିନ୍ଦ ରେଡ୍ଡି, ସୁଧାଂଶୁ ପରିଡ଼ା, ଶଙ୍କର ପରିଡ଼ା ଏବଂ ପ୍ରଶାନ୍ତ ରାଉତ ପ୍ରମୁଖଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ମହତ୍ କାର୍ଯ୍ୟ ସମ୍ଭବପର ହୋଇପଡ଼ିଛି। ପ୍ରଥମେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ ଆବଶ୍ୟକତାକୁ ଅନୁଭବ କରି କିଛି ଦିନ ପରେ ରନ୍ଧା ଖାଦ୍ୟ ଯୋଗାଣ କରାଯାଉଛି। ଆରମ୍ଭରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବରେ ଖାଦ୍ୟ ବଣ୍ଟନକୁ ଦେଖି ଏହି ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ଉତ୍ସାହିତ ହୋଇ ଆର୍ଥିକ ସହଯୋଗର ହାତ ବଢ଼ାଇବାରୁ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବାରେ ଲାଗିଛି। ଧନୀ ଗରିବ ଅବା ବଡ଼ ସାନ ନିର୍ବିଶେଷରେ ଭଲ ଖାଇବା, ଭଲ ପିନ୍ଧିବା ଏବଂ ଭଲରେ ରହିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥାଏ। ଏହି ମାନସିକତାକୁ ହୃଦୟଙ୍ଗମ କରି ଅସହାୟମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ଏହି ଦୁଇ ସଂଗଠନ ଅସହାୟମାନଙ୍କୁ ପ୍ରତିଦିନ ପରିବର୍ତ୍ତିତ ଖାଦ୍ୟ ଦେବାକୁ ପ୍ରୟାସ କରୁଛନ୍ତି। ତେଣୁ କେତେବେଳେ ଭାତ ସାଙ୍ଗକୁ ଡାଲି ଏବଂ ମାଛ ଘାଣ୍ଟ ତ କେଉଁଦିନ ଡାଲି ମାଛ ଝୋଳ ବଣ୍ଟନ କରାଯାଉଛି। ଏହି ଅବସରରେ ଆଜି ପ୍ରାୟ 300 ଲୋକଙ୍କୁ ଡାଲି ଏବଂ ମାଛ ଝୋଳ ଖାଇବାକୁ ଦିଆଯାଇଥିଲା। ବାଲୁଗାଁ ଏନ୍ଏସିର ସଫେଇ କର୍ମଚାରୀମାନେ ରାତି ଥାଉ ଥାଉ ପରିଶ୍ରମ କରି ସମଗ୍ର ଅଞ୍ଚଳକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବାକୁ ଯେଭଳି ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସନ୍ତୁଷ୍ଟ ହୋଇ ଆଜି ସମସ୍ତ ସଫେଇ କର୍ମଚାରୀଙ୍କୁ ମଧ୍ୟ ଏଠାରେ ଖାଇବା ଲାଗି ନିମନ୍ତ୍ରଣ କରାଯାଇଥିଲା। ଏଇଭଳି ମନ ଚାହୁଁଥିବା ଖାଦ୍ୟ ଖାଇ ଅସହାୟମାନଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଏହି ମହତ୍ କାର୍ଯ୍ୟ କରି ବାଲୁଗାଁ ସଚେତନ ନାଗରିକ ମଞ୍ଚ ତଥା ମା ତାରିଣୀ ଯୁବଗୋଷ୍ଠୀ ଅସହାୟମାନଙ୍କର ଆଶୀର୍ବାଦ ସହ ସର୍ବସାଧାରଣରେ ପ୍ରଶଂସାକୁ ସାଉଁଟି ଚାଲିଛନ୍ତି।
ଲକଡାଉନ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବହୁତ ବହୁ ବାହାର ରାଜ୍ୟରୁ ଆସି ବହୁତ ଲୋକ ଫସି ରହିଥିଲେ, ଯଥା ତେଲେଙ୍ଗାନା ରାଜ୍ୟର ୱାରାଙ୍ଗଲ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଏବଂ ବିହାର ଏବଂ ଉତ୍ତରପ୍ରଦେଶରେ ମଧ୍ୟ କିଛି କି ମୁସଲମାନ ଲୋକ ମଧ୍ୟ ଏଠି ଫସି ରହିଛନ୍ତି। ସେ ଦୃଷ୍ଟିରୁ ତାଙ୍କ ପାଖରେ ଆଧାର କାର୍ଡ଼ ବି ନାହିଁ, ଯେଉଁଟାକି ରେଜିଷ୍ଟ୍ରେସନ ହେଇପାରୁନି। ସେ ଦୃଷ୍ଟିରୁ ତାଙ୍କୁ ଖାଦ୍ୟ ବି ଦିଆଯାଉନି। କିନ୍ତୁ ଆମର ଦୁଇ ଗୋଷ୍ଠୀ, ମା ତାରିଣୀ ଯୁବଗୋଷ୍ଠୀ ଏବଂ ବାଲୁଗାଁ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ଭାବିଲୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବୁ ବୋଲି। କିନ୍ତୁ ଆଜିଠାରୁ ଲକଡାଉନ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଆମେ ସେମାନଙ୍କୁ, ଗରିବ ଲୋକ, ନିରାଶ୍ରୟ ଲୋକ ଆଉ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ମାନେ ପଡ଼ି ରହିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ଯୋଗାଇ ଆସୁଛୁ।
କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କେମିତି?
ବାବୁ ଦଉଛି, ଜଳଖିଆ ଦଉଛି ସକାଳୁ 10ଟା ସୁଦ୍ଧା, ଆଉ ସେ ମା ଦଉଛି, 2 ଟାଇମ୍ ଭାତ ଦଉଛି।
ଆଚ୍ଛା, କୋଉମାନେ ଖାଇବା ପାଇଁ ଏବେ ଦେଇଛନ୍ତି?
ଏଠି ସବୁ ଗରିବ ଲୋକ ଖାଇବାକୁ ଆଉ।
ଖାଇବା ପିଇବା ସୁବିଧା ମିଳୁଛି?
ଆଜ୍ଞା।
ଆଜ୍ଞା, ସକାଳେ ଜଳଖିଆ ଦିଆଯାଉଛି, ଆଉ ଗାଧୁଆବେଳେ ଭାତ ଦିଆଯାଉଛି, ସକାଳ ପୁଣି ରାତିକି ଦିଆଯାଉଛି ମିଲ୍କ, ପୁଣି ଖାଇବା ଦିଆଯାଉଛି।
କିଏ ଦେଉଛନ୍ତି?
ଆମର ପିଲାମାନେ ଦେଉଛନ୍ତି ଆଜ୍ଞା।
ସେ ହେଲା ମୁଁ ଏଠାରେ ଯେଉଁ ସଂଗଠନର ମା ତାରିଣୀ ଯୁବଗୋଷ୍ଠୀ ସଂଗଠନର ମୁଁ ଗୋଟେ ସଦସ୍ୟ, ଯିଏକି ଲକଡାଉନ ଆରମ୍ଭ ଠାରୁ ଯେଉଁ ମହାମାରୀ କରୋନାର ବିପତ୍ତି ଆସିଯାଇଛି ଆମ ଭାରତବର୍ଷକୁ, ସେଠାରେ ଯେଉଁ ଫସି ରହିଥିବା ଦୂର ଦୂରାନ୍ତରୁ ଅନ୍ଧ, ଅସହାୟ ଏବଂ ଗରିବ ଲୋକ, ଯିଏକି ସରକାରଙ୍କ ନିଷ୍ପତ୍ତି କ୍ରମେ କିଛି କିଛି ଜିନିଷ ଖାଦ୍ୟ ପଦାର୍ଥ ଦିଆଯାଉଅଛି, ତା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଏଥିରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆମର ଏଇ ମା ତାରିଣୀ ଯୁବଗୋଷ୍ଠୀ ଏବଂ ଆପଣଙ୍କ ନାଗରିକ ସଚେତନ ମଞ୍ଚ ତରଫରୁ ଏମାନଙ୍କର ସବୁ ସାହାଯ୍ୟ କରିବା ପାଇଁ ମନସ୍ଥ କଲେ, ଯିଏକି ଏମାନେ ଖାଦ୍ୟ ପଦାର୍ଥ ପାଇପାରୁନାହାନ୍ତି। ଆଉ ସମସ୍ତେ ଏକତ୍ରିତ ହୋଇ ସେ ନିଜ ନିଜ ତରଫରୁ କିଛି କିଛି ଅର୍ଥ ଆମେ ଦେଇ ଏମାନଙ୍କୁ ସହଯୋଗର ହାତ ବଢ଼ାଇଲୁ। ତାପରେ ଦେଖିଲୁ ଆହୁରି ମଧ୍ୟ ଅନ୍ୟାନ୍ୟ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆମର ଏଇ ସଂଗଠନକୁ ଦେଖି, ଏମିତି ସାହାଯ୍ୟ ସହାନୁଭୂତି ଦେଖି ଆମେ ତା ଦେହରେ ସେମାନେ ବଶୀଭୂତ ହୋଇ ଆପଣମାନେ କରନ୍ତୁ, ଆମେ ବି ଆପଣଙ୍କ ପଛରେ ଅଛୁ।
ବାଲୁଗାଁ ହେଉଛି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ ଆଉ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ ଚିଲିକାର କୂଳରେ ଏଇଟା ଅବସ୍ଥିତ। ତେଣୁ ଲକଡାଉନ ହଠାତ୍ ହେଇଯିବା ଫଳରେ ଏଠି ବହୁତ ବାହାର ଲୋକ ଫସି ରହିଗଲେ। ଆଉ ଏଠି ମଧ୍ୟ ଗୁଡ଼ିଏ ଶ୍ରମଜୀବୀ ପରିବାର ଅଛନ୍ତି, ଯେଉଁମାନେ କି କାମଧନ୍ଦା ବନ୍ଦ ହେଇଯିବାରୁ ବି ଖାଇବା ପିଇବାକୁ ନ ପାଇକି ଅସହାୟ ଅବସ୍ଥାରେ ରହିଲେ। କିଛି ଦିବ୍ୟାଙ୍ଗ ଭିକାରୀ ଅଛନ୍ତି, ଯେଉଁମାନେ କି ଭିକ୍ଷାବୃତ୍ତି ବି କରିପାରିଲେନି। ତା ଛଡ଼ା କିଛି ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ଖାଉଟି କାର୍ଡ଼ ପାଇବାରୁ ବଞ୍ଚିତ ହେଇଛନ୍ତି, ସେମାନେ ବି ସରକାରୀ ଅନୁଦାନ କିଛି ପାଇପାରିଲେନି। ତେଣୁ ଏସବୁକୁ ଆଖି ଆଗରେ ରଖିକି ଆମେ ବାଲୁଗାଁ ସଚେତନ ନାଗରିକ ମଞ୍ଚ ଏବଂ ମା ତାରିଣୀ ଯୁବଗୋଷ୍ଠୀ ଗୋଟେ ଏକାଠି ହେଇକି ଏଇ ଅସହାୟମାନଙ୍କୁ ଆମେ କିଛି ସାହାଯ୍ୟ କରିବୁ ବୋଲି ଚେଷ୍ଟା କରୁ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ବିଷମକଟକ ଓଡ଼ିଶା ମୋବାଇଲ ଟିଭି ପ୍ରତିନିଧି ପ୍ରସନ୍ନ କୁମାର ପଣ୍ଡା ଓଡ଼ିଶାର ଜନସାଧାରଣଙ୍କୁ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ଉପରେ ନଜର ରଖିବାକୁ ନିବେଦନ କରିଛନ୍ତି। ସମସ୍ତେ ମିଳିତ ହୁଅନ୍ତୁ, କରୋନାକୁ ଦୂରାନ୍ତୁ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଶ୍ରବଣ ବିବେକ କରୋନା ଯୋଦ୍ଧାଙ୍କୁ ସାବାସୀ ଦେବା ସହ ଅତି ଆବଶ୍ୟକ ନ ପଡ଼ିଲେ ଘରେ ରହିବା, ଯଦି ଘରୁ ବାହାରିବାକୁ ପଡ଼େ ତେବେ ସାମାଜିକ ଦୂରତା ରଖିବା ସହ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି।